ପାଇଁ ପାଇବେ। ଆମ ଦୀପୁନର ଆଜି ଷୋଳପାଲା, ତ ସେଥିପାଇଁ କି ଆମ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ଆମ ଘରକୁ ସାପ ନେଇକି ଆସିଥିଲେ ଦୁଇ ଜଣ ମାଉସୀ, ତ ସାପ ଦେଖିବେ, ତ ସବୁ କିଛି ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିନିଅନ୍ତୁ।
ଯାଇବୁ ନା କଣ ସାପଟାକୁ ଗୋଡ଼ ହାତ ପଡ଼ିଗଲେ କାମୁଡ଼ିବ।
ଦେଖିଲ, ଗଦ ଶୁଙ୍ଘେଇ ଦେଲାବେଳକୁ ସେ ଇଏ ହେଇଯାଉଛି।
ଗଦ ନ ପାଇକିନା ଆମ କେଜି ବାବାର ବି କ୍ଷମତା ନାହିଁ। ଦେଖିଲୁ ଝିଅ ମାନେ ସମସ୍ତେ ଦେଖିଲୁ ତ ମା?
ଆଜ୍ଞା।
ଆମ ଗଦ ଦେଇକି ଧରୁଛି, ଗଦ ନ ପାଇକି ଧରି
ଆଉ ହାତରେ ଏଇ ସାପ।
ବାବା, ଆମ ସାପ ଧରି ମା, ଆମର ଖେଳାଇ ନାଇଁ ମା।
ନାଇଁ ନାଇଁ,
ଆମ ଖାଲି ଟିକେ ଦେଖେଇବ, ଟିକେ ଦେଖିବୁ ଖାଲି।
ନା, ଆମର ଖେଳା କରିବନି।
ନା, ଖେଳାଇବନି, ଖାଲି ଦେଖଉନ ଟିକେ।
ଆମର ଦେଖଉଛି।
ରଖିଦିଅ ଏଟାକୁ, ରଖିଦିଅ ଏଟାକୁ, ରଖିଦେଇ ସେଟା ଦେଖ।
ନା, ସେଇଟା ନାଇଁ ଲୋ ବାପ, ଖାଲି ପାଇଲେ ଧରବ ବାପ। ଏଇଟା ତ ଆମର ଏଇଠି ଢାକଣାଟା।
ହଁ।
ହଁ।
ରଖିଦିଅ।
ଆଚ୍ଛା ଲୋ ବାପ, କାଗଜ ଟିକେ ନେଇକି ଆଇ, ଗଦ ଟିକେ ଦେଇଦେବ, କାଗଜ ଟିକେ ଆଣ, ଗଦ ଟିକେ ଦେ, ଗଦ।
କାଗଜ ଟିକେ ଆଣ।
ଗଦ ଖା କହିଲେ ଖାବନି।
ବାପା, ବାପା, ଏଇଟା କି ସାପ ଦେଖି ଆସନ୍ତୁନି।
ଦେଖ ଦେଖ, ସମସ୍ତ ଲୋକ ଦେଖ।
ବାପା ଦେଖି ଆସନ୍ତୁ।
ହଁ, ଆମର ହଉଛି ଆଦିବାସୀ ସାନ୍ତାଳ।
କୋଳା ଦେଖନ୍ତୁ, ସେ ଧରିକି ଆଣିଛନ୍ତି।
ଏଇ ଧରିକି ଆଣିଲୁ ଡାକ।
ଦେଖନ୍ତୁ।
ତୋର ବାପାଙ୍କୁ ଡାକ ଆଉ ସପନକୁ ଡାକ।
କୋଳାଟେ। ଆଉ ଟିକେ ଠିଆ କରିଦିଅନ୍ତୁ।
ତୋର ମୁଖେ ଛୁରକି।
ଏଇଟା କି ସାପ?
ସେ ଚିହ୍ନି ନାହାନ୍ତି।
ବାବା, ଏଇଟା ହଉଛି ନା ବାବା, ଏଇଟା ହଉଛି ଗେଣ୍ଡା ଭାଙ୍ଗା ତପ, ଗେଣ୍ଡା ଭାଙ୍ଗା।
ଗେଣ୍ଡା ତମ୍ପ।
ଏ ଗେଣ୍ଡା ଭଙ୍ଗା ତମ୍ପ, ତମ୍ପ, ତମ୍ପ।
ତପ ତପ ତପ।
ପାଖକୁ ଯାଅନି।
ଏଇ ଯେ ଗଦ ଅଛି ନା, ଗଦ ପାଇକି ଟିକେ ଜବ୍ଦ।
ଗଦ ରଖି ଶୁଙ୍ଘେଇକି ଆଣିଛନ୍ତି ବା ତାକୁ, ସେ ଧରିଛନ୍ତି।
ଏଇ ଗଦ ନା ହଲେ ଧରି ପାରବାନି। ଖା କହିଲେ ଖାଇବନି, କାମୁଡ଼ା କହିଲେ
ଆମକୁ ଟିକେ ସେ ଗଦ ଦଉନ।
ଏ ବାବା, লক্ষ্মী ছেলে, তুই যখন তোর বেটা যখন আমাকে ଟିକେ ଚୁନ ଟିକେ ଦେଲା, ଆଚ୍ଛା আমি ଦେଇ যাব ବାପ, তুই তো ବାବୁନ ଲୋକ, ଦେଇ যাব ଗଦ ଟିକେ।
ଲଗେଇଛନ୍ତି ବୋଲି ଜମା ଅନଉନାହିଁ। ଅନା ଅନା, ଦେଇକି ଅନାନି, ଦେଇକି ଅନାନି, ହେଇ ହେଇ ହେଇ, ଦେଇ ଦେଇ। ଆମ ଦୀପୁନର ଆଜି ଷୋଳପାଲା ପଡୁଛି, ତ ସେଥିପାଇଁ ସବୁ ପ୍ରିପେୟାର ଚାଲିଛି। ଦେଖନ୍ତୁ କେମିତି ପ୍ରିପେୟାର ଚାଲିଛି ଷୋଳପାଲା ପାଇଁ।
ପାଲା ହେବା ପୂର୍ବରୁ ତମେ ସବୁ ପାଲା କରୁଛ ନା କଣ ରେ?
ଏବେ ଖାଇବା ଆରମ୍ଭ ହେଲା।
ନା ନା, ବାଇଗଣ ଅଛି, ତମ ପାଇଁ ସ୍ପେଶାଲ ଅଛି। ପୁରା ଏଇଠି ଗଛରେ କାଟିକି ଭଜା।
ହଁ ଗୌତମ ଭାଇ, ହଁ।
ଆମ ପିଲାମାନେ ଥକି ଗଲେଣି, ଏବେ ଖାଇବା ପାଇଁ ବସିଛନ୍ତି। ପିଙ୍କି, ଖାଇଦିଅ। ନାଚି ନାଚିକି ଆସିଲେ, ଥକି ଗଲେଣି ଆଉ। Yes.
ପାଲା ଆରମ୍ଭ ହେଲାଣି, ଦେଖ।
କୋଟି ଟଙ୍କି ଖାଇଛନ୍ତି। ଆଉ ସେଇ ପ୍ରକୃତ ପତିବ୍ରତା ନାରୀ ଆଉ ସତୀସ୍ୱାଧୀ ନାରୀ। ଦେଖୁନାହାନ୍ତି, ତ୍ରେତୟା ଯୁଗରେ ଆପଣଙ୍କର ରାଜା ଦଶରଥ, ରାଜା ଦଶରଥଙ୍କର ମୁଖରେ ଗୋଟେ ବ୍ରଣ ହୋଇଥିଲା, ଯୋଉ ବ୍ରଣ ଅନେକ ଦିନ ବିତିଗଲା ପରେ ଶୁଖିଲା ନାହିଁ। ସ୍ୱର୍ଗର ବୈଦ୍ୟରାଜ କହିଦେଲେ ଅଶ୍ୱିନୀ କୁମାର, ତେବେ ଯେଉଁ ସ୍ତ୍ରୀ ସ୍ୱାମୀର ଗ୍ରହଣରେ ଜିଭ ଲଗାଇ, ଇଏ ତାଙ୍କର ନାମକୁ
ଖାଇଲୁ ନା?
ମାମୁଁ।
ଦେଇଦେ ନେଇକି, ତାଙ୍କର କେହି ଥିଲେନି।
ଜଣେ ଅତିଥି ଅଭ୍ୟାଗତ ମାଧବ ସେବା। ଇଏ ମନ୍ଦିରରେ ଯାଇ ଦୀପ ଜାଳିଦେଲେ, ନହେଲେ କ୍ଷୀର ଢାଳିଦେଲେ ପୁଣ୍ୟ ଅର୍ଜନ ହବନି। ଏ ବା ଏ କଥା ମୁଁ କେବଳ ଆପଣମାନଙ୍କୁ କହୁଛି।
ଚାଉଳ ପକେଇ ଦେଇଗଲା।
କାରଣ ଗୃହସ୍ଥର ଧର୍ମ ରକ୍ଷା କରିବା ନାରୀର କର୍ତ୍ତବ୍ୟ। ଯେଉଁ ନାରୀ
ବେଲୁନ ରଖିଦେଇକି ଠିକ କରୁଛି।
ଯେଉଁ ନାରୀ
ଭଗବାନ।
ମାନବ ସେବା ହିଁ ମାଧବ ସେବା ବ୍ରତକୁ ଆପଣମାନେ ଅବଲମ୍ବନ କରନ୍ତୁ। ଅତିଥି ସେବା କଲେ ଆପଣଙ୍କର ଜୀବନରେ
କଣ ଖାଉଛୁ ଯେ? ଅଙ୍ଗୁର।
ତେଣୁ ଅତିଥି କାହାକୁ କହିବା?
ଅଙ୍ଗୁର ଦେଲାନି।
ଅତିଥି ସିନା ସ୍ୱୟଂ ନାରାୟଣ, ତେବେ ସେ ଅତିଥି କିଏ? ସେ ନାରାୟଣ ଅତିଥି କିଏ?
ତାକୁ ନେଇକି ଆସୁନି, ତାର ଆଜି ବାହାଘର ଫୁଲ ମାର।
ଆଜି ଏତେ ଖୁସିରେ ମଧ୍ୟ ଗୋଟେ ଦୁଃଖର ଖବର ଘଟିଗଲା। ତ ଆମ ଦୀପୁନଟାର ଗାଡ଼ିଟା ତାଙ୍କ ଘରେ ଥିଲା, ତ ଘରେ ମାନେ ତାଙ୍କ ବାଲକୋନିରେ ଥିଲା, ତ ସେଇଠୁ ହିଁ କିଏ ଚୋରି କରି ନେଇକି ପଳେଇଲା। ଏତେ ଲୋକ ଥାଉ ଥାଉ କେମିତି ହ୍ୟାଣ୍ଡେଲ ଲକ୍ ହେଇନଥିଲା ଅବଶ୍ୟ, କିନ୍ତୁ ଘରୁ ହିଁ ଚୋରି କରି ନେଇକି ଗାଡ଼ି ପଳେଇଲା। ଏତେ ମାନେ ୟାଠାରୁ ଆଉ ଦୁଃଖର ବିଷୟ କ'ଣ ଅଛି? ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, କେହି ବି ହ୍ୟାଣ୍ଡେଲ ବିନା ହ୍ୟାଣ୍ଡେଲ ଲକ୍ରେ କୋଉଠିକି ଘରେ ରହୁ, ଘରେ ବରଂ ଗାଡ଼ି ରହୁ, କିନ୍ତୁ ହ୍ୟାଣ୍ଡେଲ ଲକ୍ କରିକି ରଖନ୍ତୁ। ତ ଆଉ ଗୋଟେ କଥା, ଯଦି ଆପଣମାନେ କେହି ଗାଡ଼ି ବାବଦରେ କିଛି ଯଦି ଭିଡ଼ିଓ ଦେଖୁଛନ୍ତି, ତ କେହି ବି ଯଦି କିଛି ସନ୍ଧାନ ପାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ, ତ ମୁଁ ବହୁତ ଖୁସି ହେବି। ଆଉ ଦୀପନ ବହୁତ କାନ୍ଦିଲା, ମୋତେ ବହୁତ ଦୁଃଖ ଲାଗିଲା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି କେହି ସନ୍ଧାନ ପାଆନ୍ତି ମୋତେ କମେଣ୍ଟ କରି ଜଣେଇବେ। ଭିଡ଼ିଓଟିକୁ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଲାଇକ୍ ଏବଂ ସେୟାର କରିନେବେ।